ଆଜି ସ୍ମାର୍ଟ ବିଦ୍ୟାଳୟର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ନୂଆ ରୂପ ନେଉଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଓ ଶେରଗଡ଼ ବ୍ଲକର ଉଚ୍ଚ ବିଦ୍ୟାଳୟ। ବାସ୍ତବ ରୂପ ନେଉଛି ମୁଖ୍ୟମନ୍ତ୍ରୀଙ୍କ ପରିକଳ୍ପନା। ଡିଜିଟାଲ ହେଉଛି କ୍ଲାସରୁମ୍ ଓ ଲାଇବ୍ରେରୀ। ପ୍ରଥମ ପର୍ଯ୍ୟାୟରେ ବିଦ୍ୟାଳୟ ବୁଲିବେ 20 ଜଣ ବିଧାୟକ। ଆଫଗାନିସ୍ତାନ କବ୍ଜା ପରେ ରକ୍ତମୁଖା ତାଲିବାନ। ସ୍ୱର ଉଠାଉଥିବା ବ୍ୟକ୍ତିଙ୍କୁ ହେଉଛି ଆକ୍ରମଣ। ଆତଙ୍କବାଦ ବିରୋଧରେ ସ୍ୱର ଉଠାଇଲେଣି ହଜାର ହଜାର ମହିଳା। ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ। ଏପଟେ ଅଗଷ୍ଟ 31 ପରେ ସରକାର ଗଢ଼ିବା ନେଇ ଚାଲିଛି ପ୍ରସ୍ତୁତି। ରହସ୍ୟ ଘେରରେ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା। ଆଜି ଅନେକ ଦିଗକୁ ନେଇ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ। 14 ଜଣଙ୍କୁ ହୋଇସାରିଲାଣି ଜେରା। ଖୁବ୍ ଶୀଘ୍ର ଡିଏଫ୍ଓ ଏବଂ ବିଦ୍ୟା ଭାରତୀଙ୍କୁ ହେବ ପଚରାଉଚରା। କିଭଳି ହେଲା ମୃତ୍ୟୁ, ଚାଲିଛି ତନାଘନା। ଧୋକା ଦେଉଛି ଲଘୁଚାପ। ଅଗଷ୍ଟରେ ବି ହେଉନି ଆଶାନୁରୂପକ ବର୍ଷା। ଟ୍ରଫଲାଇନ୍ ସକ୍ରିୟ ଥିବାରୁ ଆଜି କିଛି ଜିଲ୍ଲାରେ ହୋଇପାରେ ସାମାନ୍ୟ ବର୍ଷା। ରାଜ୍ୟରେ 29% କମ୍ ବର୍ଷା ରେକର୍ଡ। 26ଟି ଜିଲ୍ଲାରେ ନିଅଣ୍ଟ, ଚିନ୍ତାରେ ଚାଷୀକୂଳ। ସେପଟେ ଯନ୍ତ୍ରଣା ଆଖିରେ ଲୁହ, ପେଟରେ ଯନ୍ତ୍ରଣା ଆଖିରେ ଲୁହ। କର୍କଟ ରୋଗ ଭାଙ୍ଗି ଦେଇଛି ସବୁ ସ୍ୱପ୍ନ। ହସ ଖୁସିର ପରିବାରରେ ଘୋଟି ଯାଇଛି କଳା ବାଦଲ। ଚିକିତ୍ସା ଅଭାବରୁ ବିଛଣାରେ ପଡ଼ି ରହିଛନ୍ତି ନୀଳଗିରି ବ୍ଲକ ସିଙ୍ଗିରି ଗାଁର ଲୋପାମୁଦ୍ରା କର। ସରକାରୀ ସହାୟତାକୁ ଅପେକ୍ଷା। ଆସନ୍ତାକାଲି ରାକ୍ଷୀ ପୂର୍ଣ୍ଣିମା। ଭାଇର ହାତରେ ସ୍ନେହର ଡୋର ବାନ୍ଧିବ ଭଉଣୀ। ରାକ୍ଷୀ ପାଇଁ ବଜାରରେ ଲାଗୁଛି ଭିଡ଼। ସେପଟେ ଆନନ୍ଦପୁରରେ ଦେଖିବାକୁ ମିଳୁଛି ନିଆରା ରାକ୍ଷୀ। ଅଦରକାରୀ କାଗଜରୁ ସୁନ୍ଦର ରାକ୍ଷୀ ତିଆରି କରୁଛନ୍ତି ଏସ୍ଏଚ୍ଜି ମହିଳା।